ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଶେଷ ପାଳି। ତ ଏଇଠି ପନ୍ଥୀ ପୂଜା ପାଇଁକି ଏଠି ଦେଖିପାରୁଥିବେ, ଏଠି ମୁରୁଜ ପକା ହେଉଛି। ଆଗରୁ ତ ବହୁତ ବଡ଼ ବଡ଼ ଫୁଲ ପଡ଼େ। ତ ଏବେ କହିବାକୁ ଗଲେ ମୁଁ 2 ବର୍ଷ, 2 ବର୍ଷ 3 ବର୍ଷ ହେଲା ଏଇ ବର୍ଷକୁ ମିଶେଇକି, ତ ମୁଁ 3 ବର୍ଷ ହେଲାଣି ମୁଁ ପୂଜା କରୁଛି। ତ ମୁଁ ବାହାରେ ଆସେନି, ଘରେ ଠାକୁରଙ୍କ ପାଖରେ ମଙ୍ଗଳାଙ୍କ ଫଟୋ ଅଛି, ମୁଁ ପୂଜା କରେ। ପଣା ବଗେରା ସବୁ ମୁଁ ଦେଇଦିଏ, ଆଉ କିଛି ଛାତ ଉପରେ ଦିଏ, ଆଉ କିଛି ଦୁଆର ମୁହଁରେ, ଯେଉଁଟାକି ଆମର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଯେଉଁଟା, ସେଇଠି ମୁଁ ବାହାରେ ମୁଁ ଦେଇଦିଏ। ତ ମୁଁ ଏମିତି ଯେଉଁ ସମସ୍ତେ ମିଶିକି ପୂଜା କରନ୍ତି, ତ ମୁଁ ସେଠିକି ଯାଇପାରେନି। ଏତେ କାହା ସାଙ୍ଗେ ମିଶି ନଥିଲି, ଜାଣିନଥିଲି ପାଖରେ ପୂଜା ହୁଏ, ବଟ୍ ମୁଁ କେବେ ଯାଇନି ସେଠିକି। ତ ଏଇ ବର୍ଷ କହିବାକୁ ଗଲେ ମୁଁ ଯାଇଛି, କାରଣ ଥରଟେ ହିଁ ମୁଁ ଯାଇଛି। ଆଉ ସବୁଥରକ ଟିକେ କାମରେ ମୁଁ ଟିକେ ବ୍ୟସ୍ତ ଯେହେତୁ ରହିଯାଏ, ତ ସେଥିପାଇଁ ଟିକେ ଯାଇପାରେନି। ତ ଦେଖିପାରୁଥିବେ, ତ ଏଠି ମାଆଙ୍କ ପୂଜା ପାଇଁକି ସକାଳୁ ମାନେ ଗୋବର ପାଣି ହେରିକା ଲିପା ଲିପିକି ସେ ଜାଗାଟା ଧୁଆ ଧୁଇ ସବୁ ହେଇଯାଇଥିଲା, ପରିଷ୍କାର ପରିଚ୍ଛନ୍ନ କରାହେଇକି। ଏଇଟା ଗୋଟେ ସିମେଣ୍ଟର ବେଦି ଟାଇପ୍ର ତିଆରି ହେଇଛି, ଆପଣ ଦେଖିପାରୁଥିବେ। ତ ପଣା ଦିଆ ହେବା ପାଇଁକି ତ ଏଇଟା ସବୁ ବର୍ଷ ଏମିତି ହିଁ ଏଇଟା ବନା ହେଇକି ରହିଥାଏ। ଧୁଆ ଧୁଇ ହେଇକି ପୂଜା ଦିନ ହିଁ ସବୁ ସକାଳୁ ଏଇଗୁଡ଼ାକ ଥୁଆ ହୁଏ। ତ ପୂଜା ଟାଇମ୍ରେ ଏଇଟାକୁ ପୂଜା କରାଯାଏ। ୟା ଉପରେ ଠାକୁରାଣୀଙ୍କୁ ଆଣିକି ବସାନ୍ତି। ଠାକୁରାଣୀଙ୍କର ଆସନ ତ ଅଛି ଆଉ ସିଂହାସନ ମଧ୍ୟ ଅଛି। ତ ଏମିତି ଚାନ୍ଦୁଆ ଟାଇପ୍ର ଆଣିକି ଲଗେଇକି ଆପଣମାନେ ସବୁଥରକ ତ ସବୁ ପାଳିରେ ଆପଣମାନଙ୍କ ସହିତ ସେୟାର କରିଛି କେମିତି ସଜା ହେଇକି ପୂଜା ହୁଏ। ତ ଏଥରକ ମଧ୍ୟ ସେମିତି ସଜା ହେଇଥିଲା, କିନ୍ତୁ ଏଥରକ ଟିକେ ବେଶୀ ଆକାରରେ ସଜାସଜି ହେଇଛି। ଦେଖିପାରୁଥିବେ, ମୁରୁଜରେ ମା ହେରିକା ଲେଖା ହେଇଛି। ଯେହେତୁ ଏଇଟା ଲାଷ୍ଟ ପାଳି ଥିଲା, ଆଉ ତ ମାଆଙ୍କର ଆଉ ପଣା ହେରିକା କିଛି ମିଳିବନି, ତ ପୂଜାର ଶେଷ ପାଳି ଏଇଟା। ସମସ୍ତଙ୍କର ଟିକେ ମନ ଦୁଃଖ ଥାଏ। ତ ସମସ୍ତେ ମିଳିମିଶିକି ପୂଜା କରୁଥିଲୁ, ବହୁତ ଖୁସି ଲାଗୁଥିଲା। ତ ମୁଁ ପୂର୍ବ ପାଳିଟା, ଯେଉଁଟା ତୃତୀୟ ପାଳିଟା ମୁଁ ଯାଇଥିଲି, ତ ଏଇଟା ଲାଷ୍ଟ ପାଳି ମୁଁ ଯାଇପାରିନଥିଲି, ଯେହେତୁ ସବୁ ପାଳି ଯାକ ଆପଣମାନଙ୍କ ସହିତ ସେୟାର କରୁଥିଲି ଭିଡ଼ିଓ। ତ ଏଇଥରକ ଝିଅ ଯାଇକି ଟିକେ ଭିଡ଼ିଓ ବନେଇ ଦେଇଥିଲା। ତ ସବୁଥରକ ତ ସେ ଭିଡ଼ିଓ ବନାଏ, ବଟ୍ ଏଇଥରକ ମଧ୍ୟ ଯେହେତୁ ମୁଁ କାମରେ ବ୍ୟସ୍ତ ଟିକେ ରହିଯାଉଥିଲି, ଯେହେତୁ ଝିଅର ସ୍କୁଲକୁ ଟିକେ ମୋର ଯିବାର ଥିଲା, ତ ବାହାରେ କିଛି କାମ ମଧ୍ୟ କରିବାର ଥିଲା, ଯେହେତୁ ଏକୁଟିଆ ଲୋକ, ସେଥିପାଇଁକି ସବୁ କାମ କଲାବେଳକୁ ଆଉ ଇଚ୍ଛା ହୁଏନି ତଳକୁ ଆସିବା ପାଇଁକି। ତ ଖରାରେ ଯେହେତୁ ଆସିଥିଲି, ଖରା ବି ବହୁତ ଜୋରେ ହେଉଛି, ଖରାରେ ଆସିଥିଲି, ତ ଇଚ୍ଛା ହେଉନଥିଲା ତଳକୁ ଆସିବା ପାଇଁ। ତା ସହିତ ବି ରୋଷେଇବାସ ବି ଥିଲା। ମୁଁ ରୋଷେଇବାସ ବି ଷ୍ଟାର୍ଟ କରିଥିଲି, ଯେହେତୁ ନନା ଝିଅ ଅନ୍ନ ଖାଇବେ, ଅନ୍ନ ମାନେ ଭାତ ଖାଇବେ, ତ ସେଥିପାଇଁ ରୋଷେଇବାସ ମୋର ଷ୍ଟାର୍ଟ କରିଥିଲି, ଯେହେତୁ ଲେଟ୍ ହେଇଯାଇଥିଲା। ତ ସବୁଥରକ ତ ଆପଣମାନଙ୍କ ସହିତ ମୁରୁଜ କେମିତି ପଡ଼େ, ପୂଜା କେମିତି ହୁଏ, ଆପଣମାନଙ୍କ ସହିତ ସେୟାର କରିଛି। ସୋ ଆଜି ଫାଇନାଲି ଭାବିଲି କି ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ପଣା କେମିତି ବନା ହୁଏ ମାଆଙ୍କ ପାଖରେ। ତ ଦେଖିପାରୁଥିବେ, ସବୁ ଫଳମୂଳ ସମସ୍ତେ ଦେଇସାରିଲା ପରେ ଏଠି କ୍ଷୀର ଫିର, ଦୀପ ସବୁ, ଯେମିତି ମାଆଙ୍କୁ ପୂଜା କରାଯାଏ, ସିନ୍ଦୁର, ହଳଦୀ ସବୁ ଏଇଠି ଅଛି। ଆଉ କଳା ମାଆଙ୍କର ଯେମିତି ଚୁଡ଼ି ହେଲା, ମାନେ ଶଙ୍ଖା, ପାନିଆ, ସବୁ ଜିନିଷ ଏଠି ଅଛି ମାଆଙ୍କର, ପ୍ରତ୍ୟେକ ବର୍ଷ ବାହାରେ। ତ ଏଠି ପଣା ତିଆରି ଚାଲିଥିଲା, ପଣା ବନା ହେଉଥିଲା। ତ ପଣା ଏଠି ବନା ସରିଛି। ତ ସମସ୍ତେ ଭୋଗ ଧୀରେ ଧୀରେ ଆଣୁଛନ୍ତି, ଜଣେ ଜଣେ ଆସୁଛନ୍ତି। ତ ଏକା ସାଙ୍ଗରେ ପକେଇଲା ପରେ ହିଁ ସବୁ ପଣା ହେବ। ତ ଖାଲି କ୍ଷୀର ଗୁଡ଼ାକ ଯେହେତୁ ଖୋଲାରେ ରହିବନି, ତାକୁ କ୍ଷୀର ଗୁଡ଼ାକ ଢାଳିକି ରଖିଦେଇଥିଲି। ଆଉ ସେଠି ଜଣେ ମାଉସୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମାଉସୀ ସବୁ କଟାକଟି କରିକି ପଣାଟା ରେଡ଼ି କରିବେ। ତ ଆପଣମାନଙ୍କ ସହିତ ପଣାର ରେସିପି ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ରେଗୁଲାର ଟିକେ ହେଇପାରୁନି, ଯେହେତୁ କାମରେ ଟିକେ ବ୍ୟସ୍ତ ରହୁଛି। ସବୁଥରକ ଆପଣମାନଙ୍କୁ ଯେମିତି କୁହେ ଆଜ୍ ୟୁଜୁଆଲ୍, ତ କାମ ଯେହେତୁ ଅଧିକା ରହୁଛି, ଇଚ୍ଛା ଥିଲେ ବି ମନ ହେଉନି ଫୋନ୍ଟେ ଧରିକି କି କ୍ୟାମେରା ଧରିକି ବୁଲେଇବା ପାଇଁ। କେଉଁ ଆଙ୍ଗେଲରୁ କ'ଣ ନେବି କ'ଣ ନେବି କିଛି ଭାବିପାରେନି, ଏତେ ଟାୟାର୍ଡ଼ ଲାଗେ। ସୋ ଏଇଆ। ତ ଦେଖନ୍ତୁ କେମିତି ପଣା ବନା ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର କରିବେ। ବାର ବାର ଆପଣମାନଙ୍କୁ କହୁଛି ଗୋଟିଏ କଥା, କାରଣ ମୋଟିଭେଟ୍ ହେଲେ ନା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏପର୍ଯ୍ୟନ୍ତ କେହି ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଆପଣ ଯାଇକି ଜଲ୍ଦି ସେଠି ଫଲୋ କରନ୍ତୁ। ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ। ମୁଁ କିଛି ନା କିଛି ସେଠି ଷ୍ଟୋରି ବଗେରା ଇନଷ୍ଟାରେ ଦିଏ, ଆଉ ଫେସବୁକ୍ ପେଜ୍ରେ ମୁଁ ରିଲ୍ସ ବଗେରା ହେଲା କି ବ୍ଲଗ୍ ବଗେରା ହେଲା, ସର୍ଟ ବ୍ଲଗ୍ ହେରିକା ମୁଁ ଆପଣମାନଙ୍କ ସହିତ ସେୟାର କରେ। ୟୁଟ୍ୟୁବରେ ବେଶୀ ଆକ୍ଟିଭ୍ ନଥିଲେ ବି ମୁଁ କିନ୍ତୁ ଫେସବୁକ୍ ପେଜ୍ରେ ସବୁବେଳେ ଆକ୍ଟିଭ୍ ଥାଏ। ଆପଣ ମୋତେ ସେଠି ଫଲୋ କରନ୍ତୁ। ସବୁବେଳେ କିଛି ନା କିଛି ଅପଡ଼େଟ୍ ସେଠି ମୁଁ ଦେଉଥାଏ। ଆଉ ଆପଣମାନେ ଏନ୍ଜୟ କରନ୍ତୁ କେମିତି ପଣା କ'ଣ ହେଉଛି। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ ଇୟର୍ ଆସିବ, ମାନେ ମାଆଙ୍କ ପୂଜା, ଆପଣ ସେଇ ଟାଇମ୍ରେ ଆପଣ ଏଇ ଟାଇପ୍ର ବନେଇବେ। ତ ଏଠି ମାନସିକ ସବୁ ନଡ଼ିଆ ଗୁଡ଼ାକ ଯାହା ଥିଲା।
ମାଆଙ୍କ ପାଖେ ବସିଥିଲା। ତ ଏଠି ସବୁ ଥୁଆ ହେଇଯାଉଛି ମାଆଙ୍କ ପୂଜା କରିବା ପାଇଁ। ଦେଖିପାରୁଥିବେ, ଗୋଟେ ପିଢ଼ା ଥୁଆ ହେଇଛି, ଆସନ ବି ଆସିବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଆମର ପଣା ବନେଇବା ଚାଲିଛି। ସେପଟେ ମାଆଙ୍କର ପୂଜାପୂଜି ଚାଲିଛି, ମାଆଙ୍କୁ ଗାଧୁଆ ହେଉଛି, ହଳଦୀ ପାଣି ହେଇଛି, ସୂର୍ଯ୍ୟଙ୍କ ପୂଜା ଚାଲିଛି, ସବୁ ଜିନିଷ ସେପଟେ ଚାଲିଛି। ଏଠି ଭୋଗ ରେଡ଼ି କରାହେଉଛି। ଆଉ କିଛି ଭୋଗ ଯେଉଁଟା ଥାଳିରେ ରହିବ, ମାଆଙ୍କ ପାଖରେ ଭୋଗ ହେବ, ପଣା ମଧ୍ୟ ଲାଗିବ। ତ ଆପଣଙ୍କର କେମିତି ବନା ହୁଏ ପୂଜା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ପଣାରେ ଆପଣଙ୍କର କ'ଣ କ'ଣ ପଡ଼େ? ତ ଏଇଠି ଦେଖିପାରୁଥିବେ, ଆମର କିଛି ଫଳକୁ କଟାକଟି ହେଇକି ପଣାରେ ପଡ଼ୁଛି, ଆଉ କିଛି ଥାଳିରେ ରହିବ ଭୋଗରେ। ତ ଭୋଗ ଯେହେତୁ ହେବ, ଶୁଖିଲା ଭୋଗ, ତ ଏଠି କ୍ଷୀର, ତା ସହିତ ଗୋଲମରିଚ ଗୁଣ୍ଡ ଟିକେ, ଯେଉଁଟାକି କର୍ପୂର କୁହନ୍ତି ତାକୁ, ଚିନି, ଆପଣ ଚିନି ଜାଗାରେ ଆପଣ ଗୁଡ଼ ଆଡ଼୍ କରିପାରିବେ। ତ ତାକୁ ଲିଆ ହେଲା ଆଉ ଚଣା ହେଲା, ଚଣା ଡାଲି ଯେଉଁଟା କୁହନ୍ତି ଚଣା, ତ ଭଜା ଚଣା, ତା ସହିତ ଖଇ, ତ ଏଇସବୁ ଜିନିଷ ଗୁଡ଼ାକ ପଡ଼େ। ତ ନଡ଼ିଆ ମଧ୍ୟ ପଡ଼େ। ତ ଏମିତି କିଛି ପଣା ବନା ହେଇଥିଲା। ଆପଣ ଦେଖିପାରୁଥିବେ, ଏଥିରେ ଚିଆ ସିଡ଼୍ସ ହେରିକା କ'ଣ ପଡ଼ିଲା, ତ ମୋତେ ତ ଠିକ୍ସେ ଜଣାପଡ଼ୁନି, ଭାବୁଛି ଚିଆ ସିଡ଼୍ସ ପଡ଼ିଛି ଏଇଟା। ତ ଦାନା ଦାନା ଟାଇପ୍ର ରହିଛି, କିଛି ଅଙ୍ଗୁର ମଧ୍ୟ ପଡ଼ିଥିଲା। ତ ସବୁ ପ୍ରକାର ଫଳ ଆପଣ ଏଇଠି ଦେଖିପାରିବେ ପଡ଼ିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟିକେ ଲେଟ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଲରେଡ଼ି ଆପଣମାନଙ୍କ ସହିତ ସର୍ଟସ୍ ମିନି ବ୍ଲଗ୍ ଯେଉଁଟା ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିସାରିଛି। ଆପଣମାନେ ଏନ୍ଜୟ କରନ୍ତୁ, କେମିତି ଆମର ପୂଜା ହେଉଛି, କେମିତି ପଣା ଲାଗି ହେଉଛି, କ'ଣ ହେଉଛି। ଯେହେତୁ ମୁଁ କାମରେ ଟିକେ ବ୍ୟସ୍ତ ଥିଲି, ମୁଁ ପୂଜା ଟିକେ ଯାଇପାରିନି। ତ ଝିଅ ଆପଣମାନଙ୍କ ପାଇଁ ଟିକେ ମୋତେ ହେଲ୍ପ କରିଛି, ଟିକେ ଭିଡ଼ିଓ ବନେଇକି ନେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖିପାରୁଥିବେ, ଏଠି ଚଣା ପଡ଼ିଛି, ସେଇଟା ଚିଆ ସିଡ଼୍ସ ନୁହେଁ, ସେଇଟା ହେଉଛି ଚଣା, ତା ସହିତ ଖଇ, ଏସବୁ ଜିନିଷ ଗୁଡ଼ାକ ପଡ଼ୁଛି। ତ ମୋର ମନେ ଅଛି, ପ୍ରଥମ ଦିନ ମୁଁ ଦେଇଥିଲି ଚଣା, ମାଆଙ୍କ ପାଖରେ ଭୋଗ ଲାଗିଥିଲା। ତ ଦେଖିପାରୁଥିବେ, ଏଠି ଡାଳିମ୍ବ ଫାଳିମ୍ବ ସବୁ ପଳେଇ ଆସିଛି, ଚଣା ବି ମଧ୍ୟ ପଳେଇ ଆସିଛି। ତ ଏମିତି କିଛି ପଣା ବନା ହେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ।
ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ସଂସାର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିଞ୍ଧ୍ୟଗିରି ବାସିନୀ ମା ହେମବନ୍ତ ସୁତା, ପ୍ରେମାନନ୍ଦ ନାମ ଦେବେ ଦେବୀ ଧାତା। ଶଙ୍ଖରେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ବେତୁରୀ। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରେ ଅଙ୍କମଣି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ରହିଲୁ ମା ହିଙ୍ଗୁଳାଇ। ସକଳ ଅମର ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ କହି, ଏମତ ଦ୍ୱାଦଶ ନାମ କହି। ବାଳିବ ଶିବ ସୁଦଶ ଦଶ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ପାରିବ ମାଗୋ ତୁମର ମହିମା। ଡମରୁ ମାଗୋ ବିଚିତ୍ର ମହାପୁରୁଷ ମାଗୋ ଅଶୁଭ ଶ୍ରାମଣୀ। ମାଗୋ ବରଦନ୍ତ ପାଟି ବ୍ରହ୍ମ ଆଦି ମାଗୋ ବିଦେଶୀ ହାତିରେ କର୍ପୂର ମାଗୋ ଶହେ ବାମ କର, ଶଙ୍ଖଚକ୍ର ଗଦା ମାଗୋ ଆୟୁଧ ତୋହର। କୁସୁମ ଚନ୍ଦନ କପାଳେ ସିନ୍ଦୁର କାଳେ ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଉତ୍ତର ପଡ଼ିଲେ ମାଗୋ ତତେ ମାଗୋ ସୁମରିଲେ ରାମ ହୋଇ ମାସ କଲୁ ପୂର୍ଣ୍ଣ କାମ। ତୁମର ଆଗରେ ରାମ ରକ୍ଷା କଲେ ଜୟ, ରାବଣକୁ ମାରି ସୀତା ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁନି ଅରକ୍ଷିତ ଜନ ଆଶା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଛି ତୋ ପାଦ ସ୍ମରଣ କରୁ ଶିବ ମନ ବାଚା। ତୁମର ଚରଣେ ମୋର ରହୁ ମନାଂଶ।
ମାଡ଼ିବୁ।
ଆଗେ ଆଗୁଆଣି ହୋଇଥିବି ମୁଇଁ ତୁଥିବୁ ମୋର ପଛର। ଆରେ ଶୁଣରେ ବଳା, ସତୁ ମୁଖେ ଲଗାଇବି କଳା। ଆରେ ଶୁଣରେ ବଳା, ଉତ୍ଥାନ ଦେଖିଣ ପ୍ରାଚୀନ ଦିଶ ସେ ସହିବ ସେ ତୁମ୍ଭ ବାସ। ଦିନ ବର୍ଷ କରେ ମୋ ଦୁଃଖ ନ ଗଲା ମାକୁ କହେ ଆସ। ମାଗୋ ରଖିବ ମତେ ଶିବ ପଣତ ତଳେ ଖୁଲିତେ ମାଗୋ ରଖିବ।
ହରି ତୋର ନାମ ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଅଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋର ଅପାର ମହିମା। କରନ୍ତି କୁବେର ଗଣପତି ଗଣେ ମାଗ ବିଖ୍ୟାତ ସଂସାର, ବିଷ୍ଣୁଙ୍କର ହୁଏ ମାଗ ନାମ ସରସ୍ୱତୀ, ଈଶ୍ୱରଙ୍କ
ବାଲି ଗୋଟେ ତା ଦେହରେ ପକେଇ ବାଲି। ଛିଡ଼ା ଛିଡ଼ା ହେଇକି ଗରମ ଖାଇଚାଲିଛି।
ବସ, ଚୁପଚାପ ବସ, ଯା ବସ ବସ। ସେଟା ଖାଇବା ନେଇକି ପଳେଇ ଆସିଲା। ମ୍ୟାଡ଼ାମ୍ ଦେଉଛନ୍ତି ଜୁସ୍, ମୁଁ ପିଇ ସାରିଲିଣି ଜୁସ୍। ସୋ ରୁଟି ହେବ, ବୁଟ ଆଳୁ ତରକାରୀ ଚାଲିଛି ଆମ ଘରେ। ତ ଦେଖିପାରୁଥିବେ, ଭାତ ଏଠି ଥୁଆ ହେଇଛି, କାରଣ ମୁଁ ଗାଳି ପାରୁନି ଯେହେତୁ ମୋର ହାତ ଖରାପ, ତ ସେଥିପାଇଁ କି ମୁଁ ଭାତ ଗାଳି ପାରୁନି। ତ ନନା ଆଉ ଝିଅ ଖାଇବେ ଭାତ ଆଉ ମୁଁ ଖାଇବି ରୁଟି। ଆଉ ବୁଟ ଆଳୁ ତରକାରୀ ବସିଛି, ମୁଁ ଏକା ସାଙ୍ଗରେ କରିଦେଇଛି, ଯେହେତୁ ମୋର ଆଜି 2ଟା କ୍ଲାସ୍ ଅଛି, କାରଣ ବୁଧବାର ଦିନ ତାର ଡ୍ୟାନ୍ସ କ୍ଲାସ୍ ରୁହେ। ବଟ୍ ଯେହେତୁ କାଲି କ'ଣ ପାଇଁ ମ୍ୟାଡ଼ାମ୍ ଛୁଟିରେ ଯାଉଛନ୍ତି, ତ ସେଥିପାଇଁ କି ଆଜି କ୍ଲାସ୍ କରିଦେବେ। ଆଜି ହେଲା ମଙ୍ଗଳବାର, ସୋ ଚୈତ୍ର ମାସ ମଙ୍ଗଳବାରର ଏଇଟା ହେଲା ଲାଷ୍ଟ ପାଳି। ତ ଦେଖିପାରୁଥିବେ, ପଣା ଆଉ ଭୋଗ ଆସିକି ଥୁଆ ହେଇଯାଇଛି। ବଟ୍ ଆଜି ଭୋଗ ସଜାଡ଼ିକି ନେଲା ବେଳକୁ ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିଲିନି, କାରଣ ଝିଅ ଆଜି ଭୋଗ ସଜାଡ଼ିକି ନେଇକି ଯାଇଛି, ଦୀପ ହେରିକା ସବୁ। ତ ଏଇଠି ଆସିଗଲା ହିରୋଇନ୍। ତ ବହୁତ ସାରା କାମ ବାକି ରହିଛି, ଯେହେତୁ ସକାଳୁ ଝିଅର ଆଜି କ୍ଲାସ୍ ଥିଲା, ମୁଁ ତାକୁ ନେଇକି ଯାଇଥିଲି। ସେଠୁ ଆସିଲା ବେଳକୁ 9:45 ଖଣ୍ଡେ ହେଇଗଲାଣି। ତ ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିଛି। ତାପରେ ମୋତେ ଆଜି ଯୋଡ଼େ କ୍ଲାସ୍ ବି ଆଉ ଥରେ ଯିବାର ଅଛି। ସନ୍ଧ୍ୟାବେଳେ ଡ୍ୟାନ୍ସ କ୍ଲାସ୍ ଅଛି ଆଉ 4ଟା ବେଳେ ଜିମ୍ନାଷ୍ଟିକ୍ କ୍ଲାସ୍ ଅଛି। ସୋ ଏଇଆ। ତ ଚାଲନ୍ତୁ, ଆଜି ଦିନଟା ଏମିତି ହିଁ କିଛି ଯିବ। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଲଞ୍ଚରେ ବାସ୍ ଏଇଆ ହିଁ ଅଛି, ଆଉ କ'ଣ ତା ସହିତ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ତ ଦେଖିପାରୁଥିବେ, ସେ ଖାଇବାକୁ ଏଠି ବସି ପଡ଼ିଲାଣି। ତ ସେ ପୂଜା କରି ଯାଇଥିଲା, ସିନ୍ଦୁର ଲାଗିଛି ତା ମୁଣ୍ଡରେ। ତ ଏଇଆ। ତ ଚୈତ୍ର ମାସ ମଙ୍ଗଳବାର ସରିଗଲା, ବଟ୍ ଶାଢ଼ୀ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଲି, ସେଥିପାଇଁ। ଏଇଟା ସେକା ରୁଟି ନୁହେଁ, ମାନେ ତାୱା ସେକା ରୁଟି। ଆଉ ଏଇଟା ହେଲା ଛେନା। ତ ଛୋଟ ପିଲାଙ୍କ ଘର, ତ ଯାହା ହେଇଥିବ ଘର ଅବସ୍ଥା।